ଓଡ଼ିଶାରେ ହେବ ମେଗା ଆଲୁମିନିୟମ ପ୍ଲାଣ୍ଟ। ୟୁଏଇର ଆଇଏଚ୍ସି ଗ୍ରୁପ୍ ସହ ବୁଝାମଣା। ନିବେଶ ହେବ 1,01,000 କୋଟି। ସମୃଦ୍ଧ ଓଡ଼ିଶା 2036 ସଂକଳ୍ପ ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ହେବ ଦେଶର ବୃହତ୍ ବିଦେଶୀ ପୁଞ୍ଜି ନିବେଶ। ଆଜି ଲୋକସେବା ଭବନରେ ୟୁଏଇର ପ୍ରତିଷ୍ଠିତ ବ୍ୟାବସାୟିକ ପ୍ରତିଷ୍ଠାନ international holding company IHC Group ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଏକ ମେଗା ଆଲୁମିନିୟମ ପ୍ରକଳ୍ପ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସୁନ୍ଦରଗଡ଼ ଏବଂ ରାୟଗଡ଼ାରେ ଆଲୁମିନିୟମ ପ୍ଲାଣ୍ଟ ପାଇଁ କମ୍ପାନୀ ନିବେଶ କରିବ 1,01,000 କୋଟି। ଏହି ମେଗା ପ୍ରକଳ୍ପ ଦ୍ୱାରା 53,500ରୁ ଅଧିକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଆବୁଧାବିର ଏହି ପ୍ରମୁଖ କମ୍ପାନୀ ଆଇଏଚ୍ସି ସହିତ ଏହି ଚୁକ୍ତି କେବଳ ଗୋଟିଏ ପ୍ରକଳ୍ପ ନୁହେଁ, ବରଂ ଓଡ଼ିଶା ଏବଂ ମଧ୍ୟପ୍ରାଚ୍ୟ ମଧ୍ୟରେ ବ୍ୟବସାୟର ଏକ ସବୁଠାରୁ ବଡ଼ ପ୍ରବେଶ ଦ୍ୱାର।
ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଏବଂ ଏହାର ଅନ୍ତରାଷ୍ଟ୍ରୀୟ ସହଯୋଗୀ କମ୍ପାନୀ ଆଇଏଚ୍ସି ମିଳିମିଶି ଓଡ଼ିଶାରେ ନିବେଶ କରିବେ। ଏହି ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାରେ ବକ୍ସାଇଟ୍ ଖଣି କାର୍ଯ୍ୟ, alumina refining, aluminium smelting, captive power plant ସମେତ ଡାଉନଷ୍ଟ୍ରିମ୍ ଆଲୁମିନିୟମ ଉତ୍ପାଦନ ଏବଂ ଭିତ୍ତିଭୂମିର ବିକାଶ କରାଯିବ। କେବଳ ଆଲୁମିନିୟମ ପ୍ରକଳ୍ପ ନୁହେଁ, ବରଂ ଗବେଷଣା ଏବଂ ବିକାଶ କ୍ଷେତ୍ରରେ ମଧ୍ୟ ସହଯୋଗ ବୃଦ୍ଧି କରାଯିବ। ପ୍ରକଳ୍ପ ପାଇଁ ଜମି, ଜଳ, ବିଦ୍ୟୁତ୍ ଏବଂ ଲଜିଷ୍ଟିକ୍ ସହିତ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଆଶ୍ୱାସନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ପାଖାପାଖି 1.08 ଲାଖ କ୍ରୋରର ଇନଭେଷ୍ଟମେଣ୍ଟ ହେବା ପାଇଁ ଆଜି ଏମଓୟୁ ସ୍ୱାକ୍ଷରିତ ହେଲା। ଓଡ଼ିଶାରେ ଏଇଭଳି ଏକ ପ୍ଲାଣ୍ଟ ହେବା ପାଇଁ, ଫରେନ୍ ଇନଭେଷ୍ଟମେଣ୍ଟ ହେବା ପାଇଁ, ଆଲୁମିନିୟମ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଇଏ ନିଶ୍ଚିତ ଭାବରେ ସହାୟକ ହେବ।
ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ନିବେଶକମାନେ ଓଡ଼ିଶାରେ ନିବେଶ ପାଇଁ କ୍ରମାଗତ ଭାବରେ ଆକର୍ଷିତ ହେଉଛନ୍ତି। ଓଡ଼ିଶା କେବଳ ଏକ ନିବେଶ ସ୍ଥଳୀ ନୁହେଁ, ବରଂ ଦୀର୍ଘକାଳୀନ ସ୍ଥାୟୀ ବିକାଶର ଲକ୍ଷ୍ୟ ହାସଲ ଦିଗରେ ଏକ ପ୍ରମୁଖ ରଣନୀତିକ ସହଯୋଗୀର ଭୂମିକା ନିଭାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।